ଦୀପं ज्योति परं ज्योति दीपं ज्योति जनार्दन। दीपं ज्योति हरते पापं सन्ध्यादीपं नमोऽस्तु ते।
ମୁଖ୍ୟ ଆକର୍ଷଣ, ଆମର ମୁଖ୍ୟ ଅତିଥି, ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ, ଲୋକପ୍ରିୟ ନେତା, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ ଏବଂ ଆମର ଅତି ପ୍ରିୟ ଜିଲ୍ଲାପାଳ ଆଜି ଆମ ଗହଣରେ ଅଛନ୍ତି ଏବଂ ମଞ୍ଚରେ ସଭାପତିତ୍ୱ କରୁଛନ୍ତି। ଆପଣମାନେ ଟିକେ ନିଶ୍ଚିତ ଭାବରେ ସୂଚନା ଦେବି, ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ଆମ ଢେଙ୍କାନାଳ ଜିଲ୍ଲାରେ ସାର୍ ତାଙ୍କର ପଦୋନ୍ନତି ପାଇଛନ୍ତି, ଭାରତ ଭାପ୍ରସେ IAS ପାଇଛନ୍ତି। ସାର୍ଙ୍କ ପାଇଁ।
ସ୍ୱାଗତ କରୁଛି ଆମର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ମ୍ୟାଡ଼ାମକୁ ଏବଂ ତାଙ୍କର ସମସ୍ତ ସହକର୍ମୀମାନଙ୍କୁ, ତଳେ ବସିଥିବା ସମସ୍ତ ସୁଧୀ ସ୍ୱାଗତ କରୁଛି ଏହି ଉଦ୍ଘାଟନୀ ସଭାକୁ। ତାପରେ ସ୍ୱାଗତ କରୁଛି ଆମର ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ଶ୍ରୀମତୀ ଅର୍ଚ୍ଚନା ପୁହାଣ ମ୍ୟାଡ଼ାମକୁ।
ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସମଗ୍ର ଜିଲ୍ଲାରେ ଥିବା ଫାୟାର ବ୍ରିଗେଡ ଆଉ ଏ ପାଖରେ ଥିବା ବ୍ରାହ୍ମଣୀ, ଏ ପାଖରେ ଥିବା ନାଳ, ଯେତେ ପାଣି ଆଣି ଥଣ୍ଡା ମିଜାଜର ଲୋକ ଉପରେ ଢାଳିବ, ତାହେଲେ ଥଣ୍ଡା ହେବେ ନାହିଁ। ଥରେ ଗରମ ହେଲେ ପରିସ୍ଥିତି ଜଟିଳ ହୁଏ। ସେଇ ପ୍ରୋଗ୍ରେସ, ସେମାନେ କ'ଣ ପ୍ଲାନିଂ କରିଥିଲେ, ନିଯୁକ୍ତି ମେଳାରେ ସେମାନେ କେତେ ଗ୍ରହଣ କରିଛନ୍ତି, କେତେ ତାକୁ କାର୍ଯ୍ୟକାରୀ କରିଛନ୍ତି, ସେଲ୍ଫ ଏମ୍ପ୍ଲୟମେଣ୍ଟ ନାଁରେ କେତେ ଆତ୍ମନିର୍ଭରଶୀଳ ହେଇଛନ୍ତି, ଏ ସମସ୍ତ ପ୍ରକାରର ଦାୟିତ୍ୱ ସେମାନେ ନିର୍ବାହ କରିବା କଥା। ଆଜି ବି ମଧ୍ୟ ଆତ୍ମବିଶ୍ୱାସର ସହିତ ସେମାନେ ସ୍କିଲ୍ ଅପଗ୍ରେଡେସନ କରିବା ପାଇଁ ଚାହୁଁଛନ୍ତି। କିଛି ଜାଗାରେ ITIରୁ ପାସ୍ କରୁଥିବା, ଡିପ୍ଲୋମା ପଲିଟେକ୍ନିକରୁ ପାସ୍ କରୁଥିବା ପିଲାମାନଙ୍କୁ ଏ ସ୍ଥାନୀୟ କମ୍ପାନୀମାନେ କେଉଁ ବାବଦରେ ଆଗ ପ୍ରଥମ ପର୍ଯ୍ୟାୟରେ ଆପ୍ରେଣ୍ଟିସସିପ୍ ନେବାରେ କେବେ କେତେ ପ୍ରତ୍ୟେକ ବର୍ଷକୁ ନେବା ପାଇଁ ଚିନ୍ତା କରୁଛନ୍ତି, ସେ ବାବଦରେ ଜିଲ୍ଲା ପ୍ରଶାସନକୁ ମୋର ଛୋଟିଆ ପରାମର୍ଶ। କଲେକ୍ଟର ନାହାନ୍ତି, କାର୍ଯ୍ୟକ୍ରମରେ ଯାଇଛନ୍ତି, ଆମର ADM, PD, additional PD ଅଛନ୍ତି, ତାଙ୍କୁ ଜଣାଇବା ଦରକାର ଯେ ଆମର ଆତ୍ମବିଶ୍ୱାସ ବଢ଼ିବ, ଆତ୍ମନିଯୁକ୍ତିରେ ଆମେ ସ୍ୱାବଲମ୍ବନଶୀଳ ହେଇପାରିବୁ। ନିଯୁକ୍ତି ମେଳାରେ 30ଟି କମ୍ପାନୀ ଆସିଛନ୍ତି, ଆହୁରି କମ୍ପାନୀ କିଛି ବାକି ରହିଯାଇଛନ୍ତି, ଡାକିଲେ ବି ମଧ୍ୟ ଆସୁନଥାଇ ପାରନ୍ତି। 2 ବର୍ଷ ଧରିକିରି ଆମର ବନ୍ଦ ଥିଲା, ନିଯୁକ୍ତି ମେଳା ହେଇପାରୁନଥିଲା, କିନ୍ତୁ 2 ବର୍ଷ ହେଲା କମ୍ପାନୀ ଚାଲିଥିଲା କୌଣସି ନା କୌଣସି ବାଟେ। ସେ କଥା କହିବେନି ଯେ ଆମର କମ୍ପାନୀ ଚାଲୁନଥିଲା। 2 ବର୍ଷ ପୁରା ଆମେ ତାଲା ପକେଇକିରି।
ସମସ୍ତଙ୍କୁ ନମସ୍କାର। ଆଜି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ନିଯୁକ୍ତି ମେଳାର ସୁଯୋଗ ଅଛି ଆମ ଜିଲ୍ଲା ପାଇଁ, ଏଥିରେ ଆମର ମାନ୍ୟବର ମୁଖ୍ୟ ଅତିଥି ତଥା ଆଜିର ଆକର୍ଷଣ ମାନ୍ୟବର ସାଂସଦ ମହୋଦୟ, ଆମ ସହିତ ଅଛନ୍ତି ଆମର ମାନନୀୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟ, ଉପାଧ୍ୟକ୍ଷ ମହୋଦୟ, ଆମର PDDRDA chief development officer ହେଇଗଲେ ବର୍ତ୍ତମାନ, ADM, additional PD, ଆମର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ଏବଂ ଆମ ଗଣରେ ଆସିଥିବା ସମସ୍ତ ପଦାଧିକାରୀ ଏବଂ ଲୋକପ୍ରତିନିଧି, ସମସ୍ତ ଛାତ୍ରଛାତ୍ରୀ, ଗଣମାଧ୍ୟମ ପ୍ରତିନିଧି ଏବଂ ଯୁବକ ଯୁବତୀ ସମସ୍ତଙ୍କୁ ସ୍ୱାଗତ କରିବି ଆଜିର କାର୍ଯ୍ୟକ୍ରମକୁ। ଆଜି ଜାଣିଛନ୍ତି, ଆପଣଙ୍କ ପାଇଁ ଆମ ସରକାରଙ୍କ ତରଫରୁ 3 ଦିନ ଧରି ଏଭଳି କାର୍ଯ୍ୟକ୍ରମ ଚାଲିବ। ଆଜି ହେଉଛି ପ୍ରଥମ ଦିନ। ଯଦି ମହିଷାପାଟ ପଲ୍ଲୀଶ୍ରୀ ମେଳା ପଡ଼ିଆରେ ଯେଉଁ କାର୍ଯ୍ୟକ୍ରମ ଅଛି, ଆମର 30ଟି ଉର୍ଦ୍ଧ୍ୱ କମ୍ପାନୀ ବା ନିଯୁକ୍ତି ଦାତା ଆସିଛନ୍ତି ଆମ ଗଣରେ ଏବଂ ସେମାନେ ମଧ୍ୟ ତାଙ୍କୁ ଆମେ ସୁଯୋଗ ଦେବା। ସେମାନେ ଆଜି କେଉଁ କେଉଁ ନିଯୁକ୍ତି ଆମ ପିଲାମାନଙ୍କୁ ଦେଇପାରିବେ, ସେମାନେ କହିବେ। କ୍ଲାସ୍ 5ରୁ, ପଞ୍ଚମରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ଅନଏମ୍ପ୍ଲଏଡ଼ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ସୁଯୋଗ ଆସିଛି। ତେଣୁ ମୁଁ ଆଶା କରିବି ଯେ ଆଜିର ଏଇ କାର୍ଯ୍ୟକ୍ରମ ପାଇଁ ଆମର ଯେତିକି ଚାରିଟି ବ୍ଲକ ପାଇଁ ଅଛି, ଯଥା ହିନ୍ଦୋଳ, ସଦର, ଓଡ଼ାପଡ଼ା ଆଉ ଗୋନ୍ଦିଆ, ଚାରିଟି ବ୍ଲକର ଯେଉଁ ଯୁବକ ଯୁବତୀ ଅଛନ୍ତି, ସେମାନେ ଆଜି ପାର୍ଟିସିପେଟ୍ କରିବେ। ଆସନ୍ତାକାଲି ଯେଉଁଟା ଅଛି ଆମର ପରଜଙ୍ଗରେ, ଆଉ ଚାରିଟି ବ୍ଲକର ଅଛି, କାମାକ୍ଷାନଗର, ପରଜଙ୍ଗ, କଙ୍କଡ଼ାହାଡ଼, ଭୁବନ, ସେଥିରେ ମଧ୍ୟ ଅଛି। ଏବଂ ଆମର 6 ତାରିଖ ଅଛି ମେଗା ଯେଉଁଟାକି ନିଯୁକ୍ତି ମେଳା, ସେଥିରେ ବେଶୀ ସଂଖ୍ୟାରେ କମ୍ପାନୀ ଆସିବେ, ଯେଉଁଟାକି କାମାକ୍ଷାନଗରରେ ଅଛି, ବଡ଼ ଧରଣର ହେବ। ତ ମୁଁ ଏତିକି କହୁଛି ଯେ ଆପଣମାନଙ୍କର ଯେ ନିଯୁକ୍ତି ଆମର ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଆମର ଯେତିକି ଇଣ୍ଡଷ୍ଟ୍ରି ଆମର କମ୍ପାନୀ ଅଛି, ଆମେ ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରିବୁ ଯେ ଆମ ଜିଲ୍ଲା ଯେଭଳି ଭାବରେ ନିଯୁକ୍ତିରେ 30 ଜିଲ୍ଲାରୁ ନମ୍ବର 1 ପିଲା ପାଇବେ, ସେଇଟା ସମସ୍ତେ ଆପଣମାନେ ଆମେମାନେ ଅନୁରୋଧ କରୁଛୁ କମ୍ପାନୀମାନଙ୍କୁ, ଯେମିତି ଆମ ଜିଲ୍ଲା ପ୍ରଥମ ହେବ, ସର୍ବାଗ୍ରେ ରହିବ 30 ଜିଲ୍ଲା ଭିତରୁ ନିଯୁକ୍ତି ଦେବାରେ। ସେଭଳି ସୁଯୋଗ ସୃଷ୍ଟି ଯଦି ହେବ, ତାହେଲେ ଆମର ଯେଉଁ ପିଲାମାନେ ଅଛନ୍ତି ଅନଏମ୍ପ୍ଲଏଡ଼ ପିଲାମାନେ, ସେ ନିଶ୍ଚିତ ଭାବେ ସୁଯୋଗ ପାଇବେ। ଆଉ ଯେ କୁହାହେଉଛି ଦୁଇ ପ୍ରକାର employment, wage employment, self employment. Wage employment ଯେଉଁମାନେ ଦିନ ମଜୁରିଆ।